ଜୟ ଜଗନ୍ନାଥ। ମୁଁ ଆଜି ବାଇଗଣ ଗଛରେ କ'ଣ କ'ଣ ସାର ଦେଲି, ସେଇଟା ଆଜି ମୁଁ ଦେଖେଇବି। ବାଇଗଣ ଗଛଟି କେମିତି ଭଲ ବଢ଼ିବ, ଶୀଘ୍ର ଶୀଘ୍ର ଫୁଲ ହେବ, ଶୀଘ୍ର ଫଳ ହେବ, ସେଥିପାଇଁ ମୁଁ ଆଜି ସାର ଦେଉଛି। 10 ଲିଟର ପାଣିରେ 10 ଗ୍ରାମ ଜାଇମ୍, ଏକ ମୁଠା ସୋରିଷ ପିଡ଼ିଆ। ଦେଖନ୍ତୁ, 10 ଗ୍ରାମ ଜାଇମ୍ ପକେଇଲି, ସୋରିଷ ପିଡ଼ିଆ ଗୋଟେ ମୁଠା। ତାକୁ ଟିକେ ଭଲ କି ଘାଣ୍ଟି ଦେବା। ତାପରେ ଆମେ ତାକୁ ଢାଙ୍କିକି 24 ଘଣ୍ଟା ରଖିଦେବା। 2 ଦିନ ପରେ ଦେଖିବା, ତାକୁ ଆଉ ଟିକେ ଭଲ କି ଘାଣ୍ଟିକି ତାପରେ ଗଛ ମୂଳରେ ଦେବା। ଫ୍ରେଣ୍ଡସ୍ ମାନେ, ଯେତେବେଳେ ଗଛରେ ସାର କିମ୍ବା ମେଡ଼ିସିନ ସ୍ପ୍ରେ କରିବେ, 4ଟା ବେଳିଆ କରିବେ। ଦିନ ବେଳେ କଲେ ଗଛ ଗୁଡ଼ିକ ଶୁଖିକି ଝାଉଁଳି ଯିବ। ସାର ଦେବା ପରେ ପାଣି ଦେବାକୁ ଜମାରୁ ଭୁଲିବେ ନାହିଁ, ଗଛଟି ମରିଯିବ। 7 ଦିନକୁ ଥରେ ସାମ୍ପୁ, ନିମ ତେଲକୁ ପାଣି କରି ସ୍ପ୍ରେ କରିବେ। ଦିନେ କିମ୍ବା 2 ଦିନ ପରେ ଗଛକୁ ଭଲକି ଧୋଇଦେବେ। ଏହିପରି କଲେ ଗଛରେ ଫଙ୍ଗସ୍ ଲାଗିବେ ନାହିଁ। ଦେଖନ୍ତୁ କେତେ ବାଇଗଣ ହେଇଛି, ସବୁ ପେନ୍ଥା ପେନ୍ଥା ହେଇଛି ବାଇଗଣ। ଗଛ ମୂଳରେ ଦେବା ପୂର୍ବରୁ ଗଛ ଚାରିପଟେ ସାମାନ୍ୟ ଖୋଳି ନେବା। ତଳ ଆଡ଼େ ନୂଆ ନୂଆ ବ୍ରାଞ୍ଚେସ୍ ବାହାରିଥିଲେ ତାକୁ ଆମେ ବାହାର କରିଦେବା, କାହିଁକି ନା ସେ ପୋକ ହେବାର ଚାନ୍ସ ଅଧିକା ଥାଏ। ଗଛ ମୂଳରେ ସୂର୍ଯ୍ୟ କିରଣ ପଡ଼ିବା ଦରକାର। ମଝିରେ ମଝିରେ କୋଡ଼ା ଖସା କରିବାକୁ ପଡ଼ିବ। ଖାଲି ସାର ଦେଲେ ହେବନି, ଗୋବର ଖତ, ସୋରିଷ ପିଡ଼ିଆ ଇତ୍ୟାଦି ଦେବାକୁ ପଡ଼ିବ। ମୂଳଟି ସବୁବେଳେ ଢିଲା ରହିବା ଦରକାର। ମୁଁ ଫୁଲ ଆସିବାର 15 ଦିନ ପୂର୍ବରୁ ଜାଇମ୍ ଫର୍ଟିଲାଇଜର୍ ଦେଇଥିଲି। 15 ଦିନ ପରେ ଆଜି ଦେଉଛି। ଦେଖନ୍ତୁ ମୁଁ କେମିତି ଦେଉଛି। ଫୁଲ ଆସିବା ପୂର୍ବରୁ ତା'ର ଅଗପତ୍ର ଗୁଡ଼ିକୁ ମୁଁ କାଟି ଦେଇଥିଲି। ଦେଖନ୍ତୁ, ଏଇ ପତ୍ର ଗୁଡ଼ାକୁ ମୁଁ କାଟି ଦେଇଥିଲି। ଏଇଟା ସବୁ ଅଗପତ୍ର ମୁଁ ସବୁ କାଟି ଦେଇଛି। ଏପଟେ ବି ଅଗପତ୍ର ମୁଁ କାଟି ଦେଇଛି। ଏଇ ଅଗପତ୍ର ସବୁ କାଟି ଦେଇଛି। ଏବେ ଦେଖନ୍ତୁ, ଫୁଲ ଓ ବାଇଗଣ କଷିରେ ଗଛଟି ଭରି ଯାଇଛି। ଦେଖନ୍ତୁ, ବାଇଗଣ ସବୁ ହେଲାଣି, ଫୁଲ ବି ହେଇଛି। ଏସବୁ ବାଇଗଣ କଷି ଲାଗିଛି, ସବୁ ବାଇଗଣ କଷି ସବୁ ଲାଗିଛି ଗଛଟା ସାରା। ଜାଇମ୍ ଫର୍ଟିଲାଇଜର୍ ଦେବା ପରେ ମାଟିକୁ ଘୋଡ଼ାଇ ଦେବା। ଗଛ ମୂଳରେ ଦେବା ପୂର୍ବରୁ ଗଛ ଚାରିପଟେ ସାମାନ୍ୟ ଖୋଳି ନେବା। ତଳ ଆଡ଼େ ନୂଆ ନୂଆ ବ୍ରାଞ୍ଚେସ୍ ବାହାରିଥିଲେ ତାକୁ ଆମେ ବାହାର କରିଦେବା, କାହିଁକି ନା ସେ ପୋକ ହେବାର ଚାନ୍ସ ଅଧିକା ଥାଏ। ଗଛ ମୂଳରେ ସୂର୍ଯ୍ୟ କିରଣ ପଡ଼ିବା ଦରକାର। ମଝିରେ ମଝିରେ କୋଡ଼ା ଖସା କରିବାକୁ ପଡ଼ିବ। ଖାଲି ସାର ଦେଲେ ହେବନି, ଗୋବର ଖତ, ସୋରିଷ ପିଡ଼ିଆ ଇତ୍ୟାଦି ଦେବାକୁ ପଡ଼ିବ। ମୂଳଟି ସବୁବେଳେ ଢିଲା ରହିବା ଦରକାର।
ମୁଁ ଫୁଲ ଆସିବାର 15 ଦିନ ପୂର୍ବରୁ ଜାଇମ୍ ଫର୍ଟିଲାଇଜର୍ ଦେଇଥିଲି। 15 ଦିନ ପରେ ଆଜି ଦେଉଛି। ଦେଖନ୍ତୁ ମୁଁ କେମିତି ଦେଉଛି। ଫୁଲ ଆସିବା ପୂର୍ବରୁ ତା'ର ଅଗ ପତ୍ର ଗୁଡ଼ିକୁ ମୁଁ କାଟି ଦେଇଥିଲି। ଦେଖନ୍ତୁ, ଏଇ ପତ୍ର ଗୁଡ଼ାକୁ ମୁଁ କାଟି ଦେଇଥିଲି। ଏଇଟା ସବୁ ଅଗପତ୍ର ମୁଁ ସବୁ କାଟି ଦେଇଛି। ଏପଟେ ବି ଅଗପତ୍ର ମୁଁ କାଟି ଦେଇଛି। ଏଇ ଅଗପତ୍ର ସବୁ କାଟି ଦେଇଛି। ଏବେ ଦେଖନ୍ତୁ, ଫୁଲ ଓ ବାଇଗଣ କଷିରେ ଗଛଟି ଭରି ଯାଇଛି। ଦେଖନ୍ତୁ, ବାଇଗଣ ସବୁ ହେଲାଣି, ଫୁଲ ବି ହେଇଛି। ଏସବୁ ବାଇଗଣ କଷି ଲାଗିଛି। ସବୁ ବାଇଗଣ କଷି ସବୁ ଲାଗିଛି ଗଛଟା ସାରା। ଜାଇମ୍ ଫର୍ଟିଲାଇଜର୍ ଦେବା ପରେ ମାଟିକୁ ଘୋଡ଼ାଇ ଦେବା। ଦେଖନ୍ତୁ, ଜାଇମ୍ ଫର୍ଟିଲାଇଜର୍ ମୁଁ ତା ମୂଳ ଚାରିପଟେ ମୁଁ ଦେଇଦେଉଛି। ଦେଖନ୍ତୁ, ଗଛ ମୂଳରେ ଜାଇମ୍ ଫର୍ଟିଲାଇଜର୍ ଦେଇସାରିଲା ପରେ ଗଛ ମୂଳକୁ ମାଟିରେ ଭଲକି ଘୋଡ଼େଇ ଦେଇଛି। ଦେଖନ୍ତୁ, ବାଇଗଣ କେତେ ସବୁ ହେଇଛି, ପେନ୍ଥା ପେନ୍ଥା ହେଇଛି। କଳା ବାଇଗଣ, ଧଳା ବାଇଗଣ ଚାରିପଟେ ସବୁ ହେଇଛି। 15 ଦିନ ପୂର୍ବରୁ ଦେଇଥିଲି ଫର୍ଟିଲାଇଜର୍, ଆଜି ମୁଁ ଫର୍ଟିଲାଇଜର୍ ଦେଇଛି। ଦେଖନ୍ତୁ କେମିତି ହେଇଛି। ଆପଣମାନେ ବି ଏଇ ଫର୍ଟିଲାଇଜର୍ ଦିଅନ୍ତୁ। ବାଇଗଣ ଏତେ ହେବ ଯେ ତୋଳି ପାରିବେନି, ଭର୍ତ୍ତି ହେଇଛି ମୋର ବାଇଗଣ କଷି। ଫଙ୍ଗସ୍ ନ ଲାଗିବା ପାଇଁ ମଝିରେ ମଝିରେ ମେଡ଼ିସିନ ସ୍ପ୍ରେ କରିବେ। ମୋ ଭିଡ଼ିଓଟି ଯଦି ଭଲ ଲାଗୁଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ।